ଆଜି ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଛି ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କୁ ନେଇ ଫୋର୍ବସ ତାଲିକା। ଆଉ ଏହି ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଲଗାତାର 12 ବର୍ଷ ପାଇଁ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ମୁକେଶ ଅମ୍ବାନୀ। ଫୋର୍ବସ ଇଣ୍ଡିଆ ଦ୍ୱାରା ପ୍ରକାଶ ପାଇଛି ଚଳିତ ବର୍ଷର ଧନୀ ବ୍ୟକ୍ତିଙ୍କର ତାଲିକା। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ପ୍ରଥମରେ ଥିବାବେଳେ ଅଦାନୀ ଗ୍ରୁପର ପ୍ରମୋଟର ଗୌତମ ଅଦାନୀ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଗୌତମ ଅଦାନୀଙ୍କର ସମୁଦାୟ ସମ୍ପତ୍ତି 1570 କୋଟି ଡଲାର ଆକଳନ କରାଯାଇଛି। ଟପ୍ 5ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି କୋଟାକ ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଉଦୟ କୋଟାକ। ତାଙ୍କର ସମୁଦାୟ ସମ୍ପତ୍ତି ହେଉଛି 1480 କୋଟି ଡଲାର। ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ହିନ୍ଦୁଜା ବ୍ରଦର୍ସ। ପାଲୋନଜୀ ମିସ୍ତ୍ରୀ ତାଲିକାରେ ଚତୁର୍ଥ ତାଲିକାରେ ଅଛନ୍ତି। ତେବେ ପ୍ରତିଥର ଧନୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଉଥିବା ସଫ୍ଟୱେର ଶିଳ୍ପପତି ଅଜିମ ପ୍ରେମଜୀ ଚଳିତ ବର୍ଷ ଟପ୍ 10ରେ ସ୍ଥାନ ପାଇନାହାନ୍ତି। ସେ ନିଜ ସମ୍ପତ୍ତିର ଏକ ବୃହତ ଅଂଶ ଦାନ କରିଦେଇଥିବାରୁ ତାଙ୍କ ସମ୍ପତ୍ତି ପରିମାଣ ହ୍ରାସ ପାଇଛି। ତେବେ ସବୁ ଧନୀଙ୍କର ମୋଟ ସମ୍ପତ୍ତିର ପରିମାଣ ଗତବର୍ଷ ତୁଳନାରେ 8% କମିଥିବା ଆକଳନ କରାଯାଇଛି। ପ୍ରଥମ ଥର ଲାଗି ଓୟୁଏଟିର ୟୁଜି ଷ୍ଟୁଡେଣ୍ଟ ଯିବେ ଫିଲିପାଇନ୍ସ। ସେଠାରେ ଥିବା ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଅତ୍ୟାଧୁନିକ ଶିକ୍ଷା ଓ ତାଲିମ ଗ୍ରହଣ କରିବେ। 3 ବର୍ଷ ଭିତରେ 25 ଛାତ୍ରଛାତ୍ରୀ ଏବଂ 25 ଅଧ୍ୟାପକ ଯିବେ ଫିଲିପାଇନ୍ସ। ପ୍ରଥମ ପର୍ଯ୍ୟାୟରେ 5 ଛାତ୍ରଛାତ୍ରୀ କାଲିଠାରୁ 15 ଦିନିଆ ଗସ୍ତରେ ଯିବେ। ଏଥିପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। 5 କୋଟି ରାଜ୍ୟ ସରକାର ଏବଂ ବାକି 25 କୋଟି ବିଶ୍ୱ ବ୍ୟାଙ୍କ ଓ ଆଇସିଏଆର୍ ମିଳିତ ଭାବରେ ବହନ କରିବ। କୃଷି ମହାବିଦ୍ୟାଳୟ, କୃଷି ଯାନ୍ତ୍ରିକ ବିଦ୍ୟାଳୟ, ଭେଟନାରୀ ଏବଂ ଫିସରୀ ବିଭାଗରୁ ମନୋନୀତ ହୋଇଛନ୍ତି ଛାତ୍ରଛାତ୍ରୀ। କୃଷିମନ୍ତ୍ରୀ ଓୟୁଏଟିର ବିଜୁ ପଟ୍ଟନାୟକ ସଭାଗୃହକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କର ସଫଳତା କାମନା କରିଛନ୍ତି। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି, ଡିନ୍ ଓ ସବୁ ବିଭାଗର ଅଧିକାରୀ ବି ସାମିଲ ହୋଇଥିଲେ।
ରିସର୍ଚ୍ଚ ପାଇଁ ଏବଂ ଏକ୍ସପୋଜର ପାଇଁ ତାଙ୍କର ଭିଜିଟ୍ ରହିବ ବିଭିନ୍ନ ଦେଶକୁ। ପ୍ରଥମ ପର୍ଯ୍ୟାୟରେ 5 ଜଣ ଛାତ୍ରଛାତ୍ରୀ ଫିଲିପାଇନ୍ସ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଆମେରିକା, ଜର୍ମାନୀ ଏମିତି ବିଭିନ୍ନ ଉନ୍ନତ ଦେଶମାନଙ୍କୁ ମଧ୍ୟ ଯିବାର ବ୍ୟବସ୍ଥା ଅଛି।
ଆମ ଚାରିଟା କଲେଜରୁ ପିଲା ଯିବେ, କଲେଜ ଅଫ୍ ଏଗ୍ରିକଲଚରରୁ, ଭେଟନାରୀରୁ, ଏଗ୍ରିକଲଚର ଇଞ୍ଜିନିୟରିଂରୁ ଆଉ ଫିସରୀ କଲେଜରୁ। ଆମେ ଚେଷ୍ଟା କରିବୁ ସବୁ କଲେଜରୁ ପ୍ରାୟ ପ୍ରପୋର୍ସନେଟଲି ଷ୍ଟୁଡେଣ୍ଟ ଯିବେ ବା ଟିଚର ବି ଯିବେ।
ଗଭର୍ଣ୍ଣମେଣ୍ଟରୁ ଆମେ ଯାଉ, ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମର ଟ୍ରେନିଂ ପ୍ରୋଗ୍ରାମର ନାଁଟା ହେଉଛି rice post production and storage. ମୁଁ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି।
ଆମର ହଉ ଥ୍ରେସିଂ, ମିଲିଂ, କ୍ଲିନିଂ, ଏଇସବୁ ଜିନିଷରେ କେମିତି ଆମେ ଡେଭଲପ୍ ଟେକ୍ନୋଲୋଜି ଶିଖିକି ଆସିବୁ, ଯେଉଁଟାକି ଆମର ଏଇଠି ବ୍ୟବହାର କଲେ ଆହୁରି ଲାଭ।
ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଜବତ ଘଟଣାରେ ଦୁଇ